ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଏଇ ଯେଉଁ ଭିଡ଼ିଓଟା ମୁଁ ରେକର୍ଡ଼ିଂ କରୁଛି, ଏଇଟା ହେଉଛି ମୋର 200 ଭିଡ଼ିଓ ହେବ, ମାନେ ମୋ ଚ୍ୟାନେଲର ଲଙ୍ଗ୍ ଆଉ ସର୍ଟସ୍ ଭିଡ଼ିଓକୁ ମିଶେଇକି। ଆଉ ମୋ ମନରେ ବହୁତ ଏକ୍ସାଇଟେଡ଼୍। ଏଇ ଭିଡ଼ିଓଟା ଆକ୍ଚୁଆଲି ମୋର ଆଖଣ୍ଡଳମଣି ବାବାଙ୍କ ଉପରେ ହେଉଛି। ଯାହା ହଉ, ମହାଦେବ ଯଦି ଚାହିଁବେ, ନିହାତି ଭାବରେ ମୋର ୟୁଟ୍ୟୁବ୍ର ସକ୍ସେସ୍ ମିଳିବ। ଆଉ ସକାଳୁ ସକାଳୁ ଏଇଠି ଦେଖନ୍ତୁ, ମୁଁ ଖୁସି ହେଇଯାଇକି ପୁରା ବଡ଼ ଭୋଗ ପାଇଁ ସବୁ, ମାନେ ଯେଉଁ ଖିଚୁଡ଼ି ପ୍ରସାଦ ବନେ ତାକୁ ବଡ଼ ଭୋଗ ବୋଲି କହନ୍ତି, ତା ପାଇଁ ସବୁ ସାମାନ ରେଡ଼ି କରୁଛି। ତାପରେ ମୁଁ ନିଜେ ରେଡ଼ି। ଫାଇନାଲି ଆମେ ରେଡ଼ି ହେଇଗଲୁଣି ଯିବା ପାଇଁ। ଆଉ ହେଉଛି ବହୁତ କାମ ସକାଳୁ ପୁରା ସବୁ ସାରିକି ଗଲାବେଳକୁ ଏବେ 8:30 ହେଇଗଲାଣି। ସମସ୍ତେ ଗାଧୁଆ ପାଧୁଆ ସାରିକି, ଠାକୁର ପୂଜା ସାରିକି ଯାଉଛୁ। ଏଇଟା ଆମେ ଚାଲିଛୁ କେଉଁଠିକି, ଆସନ୍ତୁ ଆମ ସହିତ। ବାବା ଆଖଣ୍ଡଳମଣି, ଯେଉଁଟାକି ଭଦ୍ରକର ପୁରା ପ୍ରସିଦ୍ଧ ମହାଦେବଙ୍କ ଶିବ ମନ୍ଦିର। ଆଉ ଆସନ୍ତୁ ଆମ ସହିତ, ଆମେ ଆଖଣ୍ଡଳମଣିଙ୍କ ମନ୍ଦିର ଯାଉଛୁ। ଆପଣମାନଙ୍କ ସହିତ ସେୟାର କରୁଛୁ ମନ୍ଦିରରେ କ'ଣ କ'ଣ କଲୁ, ଠାକୁରଙ୍କ କେମିତି ଦର୍ଶନ ହେଲା। ଆସନ୍ତୁ ଆମ ସାଙ୍ଗରେ। ଆସ୍ଥା ବି ପୁରା ରେଡ଼ି। ଆସ୍ଥା ରେଡ଼ି? ଚାଲ ଦାଣ୍ଡୁ, ଚାଲ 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 ଚାଲ। ଭାଇ ରେଡ଼ି? ଗାଡ଼ି କାଢ଼ି ସାରିଲୁଣି ଗୁଲା? ଗାଡ଼ି କାଢ଼ି ସାରିଲୁଣି? ଚାଲ। ବାପା ବାହାରେ। ଚାଲ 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 ଚାଲ। ଆଉ ଚାଲେ, ପାପା ଯାଇ ଗାଡ଼ି ଇଏ କଲେଣି। ଗୁଡୁ ଆସେ, ଆସିଛି ବାବାଙ୍କ ଧାମ। ଏଇଠି ମହାଦେବଙ୍କ ପାଇଁ ଯାହା ଯାହା ସବୁ ଦରକାର ସବୁ ନେଇକି ଗାଡ଼ିରେ ରଖିଦେଇ ସାରିଛି ପୁଅ। ତାପରେ ଦୁଇଟା ଫୁଲ ଆଉ ବେଲପତ୍ର ଯେହେତୁ ମୋ ବାଡ଼ିରେ ଥିଲା, ମୁଁ ତାକୁ ତୋଳିକି ନେଇଗଲି ଠାକୁରଙ୍କ ପାଖକୁ ଯାଉଛି ଯେତେବେଳେ। ଏଇଠି ଆମ ଆସ୍ଥାର ସ୍କୁଲ ଯାଉଛି, ସେଇଥିପାଇଁ ଆସ୍ଥା କହୁଛି ମୋ ସ୍କୁଲ, କାହିଁକିନା ଆସ୍ଥାର ସ୍କୁଲଟା ଆକ୍ଚୁଆଲି ଆରଡ଼ି ଛକରୁ ଆରଡ଼ି ଲାଇନ୍ରେ ହିଁ ଅଛି। ଏଇଠି କେନ୍ଦ୍ରୀୟ ବିଦ୍ୟାଳୟ ଭଦ୍ରକ ଗଲା। ଆଉ ଆସ୍ଥା, କ'ଣ ଖୁସି ତୁ? ତୋ ସ୍କୁଲ ଗଲା, ତୋ ସ୍କୁଲ ଗଲା। ଏଇଟା ତାର ଯୋଉ ଦୋକାନ ଗୁଡ଼ା ଖାଏ ଚକୋଲେଟ୍, ସେଗୁଡ଼ା କହୁଛି ଯେ ଏଇଠି ଚକୋଲେଟ୍ ଦୋକାନ। ଚାଲିଲୁ ଆଖଣ୍ଡଳମଣି। ଜୟ ବାବା ଭୋଲେନାଥ କହିଦିଅ। ଭୋଲେନାଥ। କାହିଁକିନା ଆମେ ଚାଲିଛୁ ଆଜି ଆମର ଆଖଣ୍ଡଳମଣି। ପୁରା ସମସ୍ତେ ରେଡ଼ି ଆଉ ସମସ୍ତେ ବି ଖୁସି। ଆଗ ବର୍ଷ ଆମେ ଯାଇପାରିନଥିଲୁ। ଆମେ ପ୍ରତିବର୍ଷ ଯାଉ ବାବାଙ୍କ ପାଖକୁ, ଆଉ ଆଗ ବର୍ଷ ଆମେ ଯାଇପାରିନଥିଲୁ। ଏ ବର୍ଷ ଆମର ମାନେ ଯାହା ବି ହଉ ବାବାଙ୍କ ଡୋରି ଲାଗିଲା। ଏବେ ଯେବେ ବାବା ନ ଚାହିଁବେ, ତାଙ୍କ ପାଖକୁ କେହି ବି ଯାଇପାରିବେନି। ଚାଲନ୍ତୁ ଆମ ସହିତ ବାବାଙ୍କ ପୀଠ।
ଶିବ ପାଦ ତଳେ ମତେ ତ ସବୁ ରାତି ଲାଗେ ଝୁଲି ମତେ କରନ୍ତି ଘର।
ଆକ୍ଚୁଆଲି ଆମର ଭଦ୍ରକ ଟାଉନରୁ ବାବାଙ୍କ ଧାମଟା ମାତ୍ର 34ରୁ 35 କିଲୋମିଟର ହେବ। ଆଉ ଆମେ ଏଠି ଗଲେ ଗାଡ଼ିରେ ଘଣ୍ଟାଏରୁ ଦେଢ଼ ଘଣ୍ଟା ଭିତରେ ଲାଗିବ, କାହିଁକିନା ବହୁତ ଟର୍ଣ୍ଣିଂ ରାସ୍ତା ଅଛି। ବାଟ ସାରା ବାବାଙ୍କ କଥା କହି କହିକା ଆଉ ବାବାଙ୍କ ଗୀତ ଶୁଣି ଶୁଣିକା ଯାଇକି ପାଖାପାଖି ପୁରା ପହଞ୍ଚିଗଲୁ। ଏଇଠି ଲେଖା ହେଇଛି ଆର ଆଖଣ୍ଡଳମଣି ଧାମ ୱେଲକମ୍ସ ଟୁ you. ଏଇଠି ବାବାଙ୍କ ଧାମରେ ଆମେ ଯାଇକି ପୁରା ପହଞ୍ଚିଗଲୁ। ମାନେ କେତେ ଏକ୍ସାଇଟେସନ୍ ଲାଗୁଛି। ଗାଡ଼ି ପାର୍କିଂ ଏଇଠି ପୁରା ହେଉଛି ନା, ଆମେ କିନ୍ତୁ ପଳେଇଯିବା ପୁରା ପୋଖରୀ ପର୍ଯ୍ୟନ୍ତ ନନାଙ୍କ।
ଯଦି ସେଠି ପାର୍କିଂ ନଥିବ।
ଆସୁଛୁ ବ୍ୟାକ୍ ସାଇଡ୍, ପଛ ଦେଇକି ପୁରା ଯାଇକି ପୋଖରୀ ପାଖରେ ଆମେ ପହଞ୍ଚିଯିବା। ଚାଲ ପଶ, ପାଖା ହେଇଯାଇଛି। ଏଇଟା ଟର୍ନିଂ ଦିଅ।
ନା, ଆଗକୁ ଆଉ ଟିକେ ଅଛି ଏବେ।
ଗାଡି ପାଇଁ ତମକୁ ଜଣା ପଡୁଛି ନା ଛଡା ହେଇଛି?
ହଁ, ସେପଟେ।
ସେତେବେଳକରେ ଆମେ ଆସିକି ପହଞ୍ଚିଲୁ, 10:30 ପାଖାପାଖି ହେଲାଣି। ହଜବେଣ୍ଡ ଆଉ ପୁଅ ଗାଡ଼ି ବହୁତ ଗରମ ହେଲାଣି, ଗାଡ଼ି ପାର୍କିଂ କରୁଛନ୍ତି। ଏବେ ପୁରା ଏପଟ ସେପଟ ହେଇଯାଇଛି ପାର୍କିଂ ଜାଗା ଗୁଡ଼ା। ଚାଲେ ଆମେ ସେ ଛାଇରେ ଠିଆ ହେବା।
ଭଲ ଭଲ ବନେଇ ସାରିଲେଣି ପାର୍କିଂ ପାଇଁ।
ଯେଉଁପଟେ ଆମେ ଗାଡ଼ି ପାର୍କିଂ କଲୁ, ତା ସେଇ ସାଇଡ଼୍ରେ ପୁରା ଦେଖନ୍ତୁ କେତେ ବଡ଼ ମହାଦେବଙ୍କର ଗୋଟେ ଷ୍ଟାଚୁ ବନା ହେଇଛି। ପୁରା ବାବା ବସିଛନ୍ତି। ମୁଁ ସାଇଡ଼୍ରୁ ଦେଖୁଛି, ଫ୍ରଣ୍ଟ ସାଇଡ଼୍ ଯାଇକି ଆପଣମାନଙ୍କୁ ଦେଖୁଛି। ଏତେ ବଡ଼। ଆଗରୁ ତ ପୁରା ପାଖକୁ ଛାଡ଼ୁଥିଲେ, ଯାଇକି ଠିଆ ହେଇକି ଆମେ ଫଟୋ ଉଠେଇ ପାରୁଥିଲୁ। ଏବେ କିନ୍ତୁ ଆଉ ଛାଡ଼ୁନାହାନ୍ତି ପାଖକୁ, ଦୂରରୁ ଉଠେଇଛୁ। ଏଇଟା ଦେଖନ୍ତୁ ବାବାଙ୍କର ପୋଖରୀ, କେତେ ବଡ଼ ପୋଖରୀ। ଏଠି ବୋଟ୍ ବି ଅଛି। ଚନ୍ଦନ ଯାତ୍ରା ଯେତେବେଳେ ହୁଏ ବାବାଙ୍କର, ଏଇ ବୋଟ୍ ପୋଖରୀ ହୁଏ। ଯାହା ବି ହେଲେ ମାନେ ବହୁତ ବଡ଼। ମାନେ ଏଇଟା ଆରଡ଼ି ତ ଗୋଟିଏ ମାନେ ଆରଡ଼ି ଗାଁ ବୋଲି କୁହନ୍ତି, ସେ ଗାଁ ମଝିରେ ବାବା ରହିଛନ୍ତି। ତାପରେ ଏଠି ପୁରା ବାବାଙ୍କର ପୋଖରୀ। ଏଠି ଗୋଟେ କେତେ ସୁନ୍ଦର ଘୋଡ଼ାର ଦର୍ଶନ ହେଲା। କହନ୍ତି ବାମ ପଟରେ ଘୋଡ଼ା ଦର୍ଶନ ହେଲେ ଶୁଭ। ତାପରେ ଆମେ ନନାଙ୍କ ଘରକୁ ଯିବୁ। ଯାହାର ଯେଉଁ ନନା, ସେଇ ହିସାବରେ ତାଙ୍କ ନନା ଯେଉଁ ଏରିଆର ଯେଉଁ ନନା ନିଯୁକ୍ତି ହେଇଛନ୍ତି, ସେ ତାଙ୍କରି ଘରକୁ ହିଁ ଯିବେ ସ୍ପେଶାଲି ସେଇ ନନାଙ୍କ ପାଖକୁ। ସେଥିପାଇଁ ଆମେ ଆମ ନନାଙ୍କ ଘରକୁ ଯାଉଛୁ। ଏ ପୋଖରୀର ଜଷ୍ଟ ସାଇଡ଼୍ରେ ଆମ ନନାଙ୍କ ଘର। ନନାଙ୍କୁ ଯାଇକି ତାଙ୍କ ସବୁ ଜିନିଷ ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ, ଯେଉଁ ଯେଉଁ ଜିନିଷ ବଡ଼ ଭୋଗ ପାଇଁ ଆମେ ଆଣିଛୁ ଆଉ ଯେଉଁ ଘର୍ଷଣ କରିବୁ ଠାକୁରଙ୍କ ପାଖରେ ସବୁ ନନା।
ନନାଙ୍କ ଥ୍ରୋରୁ ହିଁ ତ ହେବ। ନନାଙ୍କ ଘରକୁ ପ୍ରଥମେ ଆମେ ଯିବୁ। ଯାଇକି ନନାଙ୍କୁ ସବୁ ଦେଲୁ। ଦେଲା ପରେ ନନାଙ୍କର ବି ପର୍ସନାଲି ନିଜର ଦୋକାନ ବି ଥାଏ। ଯେଉଁ ଯେଉଁ ନନା ତାଙ୍କର ଦୋକାନ ବି ଥାଏ, ସେଥିପାଇଁ ତାଙ୍କ ଦୋକାନରୁ ବି ବାଲ୍ୟ ଭୋଗ ଯେଉଁ ନେଇକି ଏଇଠି ଆମେ ଯାଉଛୁ ପଛପଟ ଦେଇକି। ଏଇଟା ଠାକୁରଙ୍କର ବ୍ୟାକ୍ ସାଇଡ଼୍ ରାସ୍ତାଟା, ପଛପଟ ଦେଇକି ଯାଉଛୁ, ଯେଉଁଠି ତାଙ୍କର ପୋଖରୀକୁ ଏଇଠି ରାସ୍ତା ଅଛି। ଏଇଠି ପୋଖରୀରେ ଯାଇକି ପାଣି ଛିଞ୍ଚି ହେଇକି ଦୀପ ଜଳାନ୍ତି। ଦେଖନ୍ତୁ, ବାବାଙ୍କ ମନ୍ଦିର ବୋଲି କେତେ ସୁନ୍ଦର। ଷଣ୍ଢ ଗାଈ ତା ଭିତରେ ହିଁ, ପ୍ରାଙ୍ଗଣ ଭିତରେ ହିଁ ବୁଲୁଛନ୍ତି, କାହାକୁ ମାରୁନାହାନ୍ତି କି ହାର୍ମ ପହଞ୍ଚଉନାହାନ୍ତି। ଏତେ ମାନେ ବଢ଼ିଆ ଲାଗୁଛି ଦେଖି। ଦେଖନ୍ତୁ କେତେ ବଡ଼ ଷଣ୍ଢ, ସେଇଠି ଲୋକ ଯାଉଛନ୍ତି, ସେଇଠି ଷଣ୍ଢ କାହାକୁ ମାରୁନାହାନ୍ତି। ତାପରେ ଆମେ ଗଲୁ ପୋଖରୀ ଭିତରକୁ, ଏଠି ଧୋଇ ହେଇକି ଆସିବୁ।
ଲଗେଇକି ଆସ, ମୁଁ ଦଉଛି। ଏଇଠି ଦଉଛି।
ମହାଦେବଙ୍କ ମନ୍ଦିର ଆସିଛ, ଚନ୍ଦନରେ ଯେଉଁ ତ୍ରିଶୂଳ ବନାନ୍ତି ଆଉ ମହାଦେବଙ୍କର ତ୍ରିନେତ୍ର ବନାନ୍ତି, ସେଇଟା ବନେଇ ଦେଉଛନ୍ତି ନନା। ଏଇଠି ବହୁତ ନନା ଅଛନ୍ତି। ପାଣି ବଢ଼ିଆ ଲାଗୁଛି, ଚୁଟି ହେଇଯିବ। ଦେଖନ୍ତୁ ଦେଖନ୍ତୁ।
ପଇସା ଜମା ଦେଇନଥିଲି, 6 ଟଙ୍କା ମତେ ଦେଇଥିଲ, 2ଟା 20 ଟଙ୍କା।
ଏବେ ଦୀପ ଦିଆ ସରିଲାଣି। ବାବା ଏଠି। ଚାଲ, ଏବେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ପ୍ରାୟତଃ ଏଲାଉ ହେବନି କ୍ୟାମେରା, ବାହାରୁ ଯାହା ଦେଖିବା କଥା ଦେଖିଦେଲେ। ତାପରେ ସେଇଠି ଠାକୁରଙ୍କ ଭିତରେ ଯଦି ଫଟୋ ଗୋଟେ ଉଠେଇ ପାରିଲେ ତ ଭଲ, ନହେଲେ ନାହିଁ। ଏଠି କେତେ ଭିଡ଼ ଦେଖ, ସବୁବେଳେ ଏଠି ଭିଡ଼। ଏଠି ଆକ୍ଚୁଆଲି ନନା ମନ୍ଦିର ଭିତରକୁ ଯାଆନ୍ତି ଆଉ ତାପରେ ଆମକୁ ହିଁ କହନ୍ତି, ତମେମାନେ ଯାଅ। ଏଇଠି ଯାଇକି ଆମର ଭଲ ଭାବରେ ଦର୍ଶନ ହେଇଗଲା। ଏବେ ଭଏସ୍ ଓଭର ଦେଲାବେଳେ ମୋତେ ବହୁତ କାନ୍ଦ ଲାଗେ, କାହିଁକିନା ଯେତେବେଳେ ମୁଁ ମନ୍ଦିର ଭିତରକୁ ଯାଏ, ମୋତେ କେଜାଣି କାହିଁକି ବହୁତ ଜୋରେ କାନ୍ଦ ଲାଗେ। ଏବେ ବି ଭଏସ୍ ଓଭର ଦେଲାବେଳେ ମୋର ମାନେ କାନ୍ଦ ଲାଗୁଛି। ଆଉ ବାବାଙ୍କୁ ମୁଁ ବହୁତ ଭଲ ପାଏ, ସବୁ ମହାଦେବଙ୍କୁ ବହୁତ ଭଲ ପାଏ। ଆଉ ତାପରେ ପ୍ରତିବର୍ଷ ବି ଆମେ ଯାଉଁ। ଯେବେଠୁ ମୋ ପୁଅ ଜନ୍ମ ହେଇଛି, ପ୍ରଥମ ବର୍ଷରୁ ଆଜିକି 19-20 ବର୍ଷ ହେଲା, ସବୁବେଳେ ଯାଏ, ବଡ଼ ଭୋଗ କରିକି ଆସେ। ଆଉ ବାବାଙ୍କର ଆମ ପ୍ରତି ବହୁତ ଦୟା ଅଛି। ସେଇଭଳିଆ ଭଗବାନଙ୍କୁ ଡାକୁଛି, ସବୁବେଳେ ଆମ ଉପରେ ଏଇଭଳିଆ ଦୟା ରଖିଥିବେ। ତାଙ୍କ ସହିତ ଆମର ଯେଉଁ ନିଆରା ଅନୁଭୂତି କେବେ ଭାଷାର ବି ବର୍ଣ୍ଣନା କରିପାରିବିନି। ଆପଣମାନେ ନିଜେ ଆସିଲେ ଜାଣିବେ ବାବା କେତେ ଭଲ। ତାପରେ ଏଇଠି ଆମେ ଗଲୁ, ଟିକେ ମନ୍ଦିରର ପରିକ୍ରମା କରିଦେବୁ।
ମନ୍ଦିର ଚାରିପଟେ ତା ପାଇଁ ଆଣିନି, ଝିଅ ପାଇଁ ଆଣିଲି।
ଆଜି ଝିଅ ଭାଗ୍ୟ।
ଆଜି ଝିଅ ଭାଗ୍ୟ।
ନନା, ଅଳ୍ପ ଦବ, ଚାରିଆଡ଼େ ପଡୁଛି ପଡୁଛି ନନା। ହଁ, ବାସ୍, ସେତିକି ଏତିକି।
ମାନେ ମତେ ଖାଲି ଟିକେ ଟିକେ ମତେ।
ମନ୍ଦିର ଚାରିପଟେ ବୁଲି ଆସ, ବୁଲି ଆସି।
ଏବେ ଭଲ ଭାବରେ ଦର୍ଶନ ହେଲା ପରେ ମନ୍ଦିର ବାହାରକୁ ଆସିଗଲୁ। ଯେହେତୁ ଆମେ ସକାଳୁ କିଛି ବି ଖାଇନଥିଲି, ଚା ଟିକେ ଖାଲି ନାଲି ଚା ପିଇଥିଲି। ମୋତେ ବହୁତ ଭୋକ ବି ଲାଗିଲାଣି, 11:30 ଉପରେ ହେଇଯାଇଥିଲା। ଦହିବଡ଼ା ବାଲା ବିକ୍ରି କରୁଥିଲା ମନ୍ଦିର ଜଷ୍ଟ ବାହାରେ। ସେଠି ଟିକେ ଦହିବଡ଼ା ଆମେ ମା ଝିଅ ଖାଇଲୁ, ପୁଅ ବି ଖାଇଲା, ହଜବେଣ୍ଡ କିନ୍ତୁ ଖାଇଲେନି। ହଜବେଣ୍ଡ କହିଲେ ଯେଉଁ ଘର୍ଷଣ ହେଇଛି, ସେ ଘର୍ଷଣ ମୁଁ ପିଇବି। ଆଉ ବହୁତ ବି ମାନେ ତାଙ୍କୁ ଭଲ ଲାଗେ, ସେ ସେଇଟାକୁ ପିଅନ୍ତି, 2-3 ଗ୍ଲାସ୍ ପିଇଦେବେ। କିନ୍ତୁ ମୁଁ ଟିକେ ପିଇପାରେନି କ୍ଷୀର ପଡ଼ିଥାଏ ବୋଲି, ସେଇଥିପାଇଁ ମୁଁ ଟିକେ ଦହିବଡ଼ା ଖାଇକି ଆସିଲି। ନନାଙ୍କ ଘରେ ବସିଯାଇଛୁ। ଦେଖ କେତେ ମାନେ ନ୍ୟାଚୁରାଲ ପବନ ଆସୁଛି ଏପଟେ ଦେଇକି। ନନାଙ୍କ ଦରକାର କେତେ ବଡ଼ ଦରକାର, ନ୍ୟାଚୁରାଲ ପବନ ଆସୁଛି, କିନ୍ତୁ ଗରମ ଲାଗୁଛି। ଫ୍ୟାନ୍ ଏତେ ଧୀରେ ଧୀରେ ଘୁରୁଛି। ଏଇଠି ହଜବେଣ୍ଡ ବସିଛନ୍ତି। ଏଇଠି ଆଶା ବୁଲୁଛି ଫ୍ୟାନ୍ ସାମ୍ନାରେ ଯାଇକି। ଏଠି ଆମେ ଆକ୍ଚୁଆଲି ରେଷ୍ଟ କରୁଛୁ, କାହିଁକି ନା ବଡ଼ ଭୋଗ ହେଇକି ଆସିବାକୁ ଟାଇମ୍ ଯିବ।
ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଏଇଠି ଦେଖନ୍ତୁ, ଅନ୍ୟ ଭକ୍ତମାନେ ମଧ୍ୟ ଆସିଛନ୍ତି। ନନାଙ୍କର ଆଉ ଅଲଗା ଅଞ୍ଚଳର ଲୋକମାନେ ମଧ୍ୟ, ସୋର ସାଇଡ଼୍ରେ ଏମାନଙ୍କ ଘର, ସେମାନେ ମଧ୍ୟ ଆସିଛନ୍ତି। ତାପରେ ଏଠି ବଡ଼ ଭୋଗ ରେଡ଼ି ହେଇକି ଆସିଗଲା। ଆସିଗଲା ପରେ ମୁଁ ତାକୁ ସବୁ ହାଣ୍ଡିରୁ କାଢ଼ୁଛି ଆମ ଜାଗାକୁ ଯେଉଁ ନେଇକି ଆସିବା ପାଇଁ। ଆଉ ହଜବେଣ୍ଡ ଟିକେ ନେଇକି ପାଇଲେ, ତାପରେ ପଳେଇ ଆସି ଘରେ ହିଁ ଆମେ ଖାଇବୁ। ଆଉ ନହେଲେ ସେଇଠି ବସି ଏବେ ଖାଇଥିଲୁ ନା, ଆଉ ଇଚ୍ଛା ହେଉନଥିଲା।
ମୂଷା ଏଠି ପାଣି କୋଉଠୁ ମୂଷା ବାସିଲାଣି?
ଥମ୍ସଅପ୍ ଦିଟା ଦେଇଦିଅ, ଥମ୍ସଅପ୍ ଦିଟା ଦେଇଦିଅ।
ଏବେ ଗୋଟେ ପାଖାପାଖି ହେଲାଣି। ପୁରା ସବୁ ଆମର ବଡ଼ ଭୋଗ ଥିଲା ତ ଡେରି ହେଲା। ବଡ଼ ଭୋଗ ହାଣ୍ଡି ବାହାରୁ ବାହାରୁ ଡେରି ହୁଏ ହେଉଛି। ତାପରେ ବଡ଼ ଭୋଗ ଆଣିକି ଆମେ ଆଉ ବଡ଼ ଭୋଗ ଖାଇଲୁନି, ଖାଲି ଟିକେ ପାଇ ଦେଇକି ପଳେଇ ଆଇଲୁ। ଘରକୁ ଯାଇକି ଖାଇବୁ। ଚାଲୁଛୁ ଆମେ ଗାଡ଼ି ପର୍ଯ୍ୟନ୍ତ। ଗରମ ପ୍ରବଳ ପରିମାଣ।
ଆବେ।
ପୁଣି ଯାଉଛୁ ପାଣିକି? ଯାନା, ଖସି ଯିବୁ। ଏ ଡଙ୍ଗା କ'ଣ ପାଇଁ ପ୍ରିପାରେସନ୍ ହଉଛି? ଖସିବୁନି ନା, ଯା ନା, ଖସି ଯିବୁ କିନ୍ତୁ। ଖସିଯିବୁ।
ଆମେ ଏବେ ଆଖଣ୍ଡଳମଣି ଟେମ୍ପଲ ବାହାରି ଆସିଲୁଣି। ମାମା ପୁରା ଥକି ଯାଇଛନ୍ତି।
ଥକି ଯାଇନି, ପୁରା ଗରମ ହଉଛି ତ। ଗୋଟେ ଉପରେ ହେଲାଣି, ବଡ଼ ଭୋଗ ପଇଲା, ଡେରି ହେଇଗଲାଣି ନା।
ମୋର ପୁରା ନେସିଗଲା, ଯେତେ ଭଲ ହେଇଥିଲା।
ମୋର ଯାହା ଟିକେ ଟିକେ ଅଛି। ଆଉ ଚାଲ, ଏବେ ଯିବା ଭଦ୍ରକ ପୁଣି ଆହୁରି ଭୋଗ ବାଣ୍ଟିଆ କାମ। ଠାକୁରଙ୍କ ପାଖକୁ ଆସିବ ମାନେ କେତେ ଆସିଲା ବେଳେ ଭାରି ଏକ୍ସାଇଟେଡ୍, ଗଲା ବେଳେ
ବେଶୀ ଗରମ ହଉଛି।
ଖରା ଦିନଟା ନା, ଗରମ ତ ଲାଗିବ। ଆଉ କରିବା, ଚାଲ। ପୁଅ ଯେହେତୁ ଗାଡ଼ି ଚଲା ଶିଖିଗଲାଣି, ଆସିଲା ବେଳେ ସିଏ କହିଲା, "ମାମା, ପାପା, ମୁଁ ଗାଡ଼ି ଚଲେଇବି।" ସେଠୁ ତା ପାପା କହିଲେ, "ହଉ, ଚଲା।" ରାସ୍ତା ବି ଟିକେ ଖରାବେଳେ ଫାଙ୍କା ଥିଲା, ତାର ପ୍ରାକ୍ଟିସ୍ ବି ଟିକେ ହବ। ସେଇଠି ଚଲେଇଲା। ଆସ୍ଥାକୁ ଦେଖନ୍ତୁ, ମୁଁ ଆସ୍ଥା ଦୁଇ ଜଣ ପଛରେ ବସିଛୁ ଆଉ ଆସ୍ଥା ପୁରା ମୋ ଉପରେ ଶୋଇଯାଇଛି। ତାର ମାନେ ଟିକେ ଖାଦ୍ୟ ପଡ଼ିଗଲେ କିଛି ସେ ଶୋଇବ। ଖରାବେଳେ ତାର ଶୋଇବା ନିହାତି ଆବଶ୍ୟକ। ଦେଖନ୍ତୁ, ଗାଡ଼ି ଭିତରେ ତାର ଶୋଇ ଶୋଇକା ମୋର ଗୋଟେ ଗୋଡ଼ ବଥା କରି କରି ଆସିକି ଘରେ ପହଞ୍ଚିଗଲା ଆସ୍ଥା। ଆମେ ଆସିକି ଘରେ ପହଞ୍ଚିନୁ। ଏଠି ବାବା ଖାଉଛି ବଡ଼ ଭୋଗ। କେମିତି ଲାଗୁଛି ବଡ଼ ଭୋଗ?
ଠାକୁର ଭୋଗ ତ ପୁରା ବହୁତ ହି ଟେଷ୍ଟି ଲାଗୁଛି।
ହଁ, ତାର ସବୁ ପଡ଼ିଛି ନା, ବଢ଼ିଆ ଲାଗୁଛି। ବାସ୍ନା ବି ହେଉଛି ବଢ଼ିଆ ନା। ଭଗବାନ ଭୋଗ କିଛି କହିହେବନି। ଖାଇଦେ। ରେଷ୍ଟ ନେଇକି 5-6ଟା ପାଖାପାଖି ହେଇଗଲାଣି। ଯାଉଛି ବାଣ୍ଟି ଦେମି ଭୋଗ ସମସ୍ତଙ୍କୁ, ନହେଲେ ଭୋଗ ରହିଲେ ନଷ୍ଟ ହେବ। ଏକ ତ ଭୋଗ ଯାଇଥିଲେ ବୋଲି ସମସ୍ତଙ୍କୁ ଦେବା କଥା। ପ୍ରତିବର୍ଷ ଆମର ହୁଏ ଏଇ ଭୋଗ, ବଡ଼ ଭୋଗ। ଆଉ ହେଉଛି ସମସ୍ତଙ୍କୁ ଏଥର ବାଣ୍ଟି ଦେଇକି ଆମ ଏଇ କଲୋନୀରେ। ସମସ୍ତଙ୍କୁ ବଣ୍ଟା ହେଇଗଲା। ଏଇଠି ରେଡି ହେଇଗଲା, ଗାଁକୁ ଦେମି। ଆମ ଟାକୁଲ ଆସିଛି, ନେଇଯିବ। ଆଉ ବାଲି ଭୋଗ ବି ଗାଁକୁ ଦେଇଦେମି। ଟାକୁଲ ତାର ନେଇଯିବ, ଆସିଛି। ଆଉ ଟାକୁଲ କାଇଁ କୁଆଡ଼େ ଗଲା? ଟାକୁଲ ନେଇକି ଯିବ।
ହଁ।
ଟାକୁଲ ଟିଫିନ୍ ଅଛି। ଏବେ ଆକ୍ଚୁଆଲି ସନ୍ଧ୍ୟା 6ଟା ହେଇଗଲାଣି। ମୋର ସବୁ ଭୋଗ ବଣ୍ଟାବଣ୍ଟି ସରିଗଲା। ମୁଁ ଯାଉଛି ଠାକୁର ପୂଜା କରିଦେବି। ଆଉ ଏଇଟା ଯେହେତୁ ମୋର 200ତମ ଭିଡ଼ିଓ ଆଉ ବାବାଙ୍କର ଏଇ ଭିଡ଼ିଓଟା ମୁଁ ହିଁ ପୋଷ୍ଟ କରୁଛି, ସେଇଥିପାଇଁ ସମସ୍ତେ ଦୟାକରି ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ଟିକେ ସପୋର୍ଟ ମୋ ଚ୍ୟାନେଲ୍ ଗ୍ରୋଥରେ ହେଲ୍ପ କରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।